ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ଚାଲନ୍ତୁ, କୁହୁଡ଼ା ତ ପ୍ରବଳ ଆଉ ଦୁର୍ଗା ପୂଜା ଟାଇମ୍, ମାଆଙ୍କ ପୂଜା ଏବେ ପୂଜା ଚାଲିଛି, ମହାଳୟ ସରିଯାଇଛି ଆଉ କାଲି ହେଉଛି ପଞ୍ଚମୀ ପୂଜା, ମାତୃପୂଜା। ଚାଲନ୍ତୁ ତେବେ। ଆଉ ଏବେ ଏଇ ଯେଉଁ ଭିଡ଼ିଓଟି ମୁଁ ଦେଉଛି, ଏଇଟା ଫ୍ରେଶ୍ ଭିଡ଼ିଓ, ନୂଆ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ଚାଲନ୍ତୁ, କୁହୁଡ଼ା ଏଇଠି ସିନେରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝରକା ପାଟରୁ, ମୋର ବେଡ଼ରୁମ୍ର ଝରକା ପାଟରୁ ଦେଖନ୍ତୁ କେତେ କୁହୁଡ଼ା ହେଇଗଲାଣି। ସକାଳୁ ଉଠିବି କି ନାହିଁ, ପୁରା କୁହୁଡ଼ା ଭର୍ତ୍ତି। ତାପରେ ମନ ହେଲା ପାଳଙ୍ଗ ଟିକେ ଆଣିଥିଲି, ଯେଉଁ ଜରିରେ ପକାଉଛି। ଆ ପରେ ପରେ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। କିଛିଟା ଘାସ ଉପାଡ଼ିଲି, ତାପରେ ପାଳଙ୍ଗ ମଞ୍ଜି ଆସିଥିଲା, ମଞ୍ଜି ଟିକେ ପକେଇଲି। ତାପରେ ପୋଟଳ ଆଳୁ ତରକାରୀ, ଭାତ, ପାମ୍ପଡ଼ ଏଗୁଡ଼ାକ ଖରାବେଳେ କଲି। ତାପରେ ରାତିରେ ଆଳୁ ପରଟା କଲି। ଏମିତି ସବୁ ନୀତିଦିନିଆ କଥା ଡେଲି ଲାଇଫ୍ର। ଚାଲନ୍ତୁ, ମୁଁ ଏଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ମୁଁ ବେଶୀ ନ ଗପିକିନି ମୁଁ ଏଇ ଯେଉଁ ଫୁଲ ତୋଳିବା ପାଇଁ ଆସିଥିଲି, ଘାସ ଟିକେ ଉପାଡ଼ିଲି, ପାଳଙ୍ଗ ଶାଗ। ତାପରେ 5 ଦିନ ପରେ କେମିତି ଗଛ ବି ହେଇଗଲା। ତ ତାକୁ ଦେଖନ୍ତୁ, ମଶାରୀ ଢାଙ୍କିକି ପୁରା ଭଲ ଭାବରେ ରଖିକି, କାରଣ ଚଢ଼େଇ ପାରାକୁ ଦାନା ଦିଆହେଉଛି, ଆମର ଚାଉଳ ଦିଆହେଉଛି ଛାତ ଉପରେ, ତେଣୁକରି ଚଢ଼େଇ ପାରା କାଳେ ଖାଇଯିବେ ବୋଲି ମୁଁ ମଶାରୀ ବି ଦେଇ ଦେଇଥିଲି। ଆଉ 5 ଦିନ ପରେ ଟିକେ ଟିକେ ହେଇଯାଇଥିଲା, ସେଇ ତାର ଭିଡ଼ିଓ ଆ ଭିତରେ ପାଇବେ ଆପଣମାନେ, କ୍ଲିପ୍ କିଛିଟା ଦେଖାଉଛି। ଆଉ ଫୁଲ ଦେଖନ୍ତୁ କେତେ ସାରା ଫୁଲ। ଆଉ ଏବେ ଘାସ ବି ପୁଣି ଭର୍ତ୍ତି ହେଇଗଲାଣି, ତାକୁ ଧୀରେ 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 ଉପୁଡ଼ା ଉପୁଡ଼ି କାମ ଚାଲିଛି, ସବୁ କାମ ଚାଲିଛି, ସବୁ ରୁଟିନ୍ ପୁରା ରେଗୁଲାର ଚାଲିଛି। ଆଉ ଏଇଟା ହେଉଛି ସକାଳୁ ସକାଳୁ ମୁଁ ଆସିଯାଇଛି, କୁହୁଡ଼ା ପୁରା ଭର୍ତ୍ତି ବହୁତ। ତାପରେ ଗାଧେଇକି ପୂଜା କାମ ସାରିକିନି ମୁଁ ରୋଷେଇ କାମ କଲି। ତାପରେ ଓଭାନ୍ ବାଲା ଆସିଲା ଖରାବେଳେ, ଓଭାନ୍ ଖରାପ ହେଇଯାଇଥିଲା ମାଇକ୍ରୋୱେଭ୍ର, ବହୁତ ଦିନର ଭିଡ଼ିଓ ଯାଇଛି, ଆଙ୍କର ଜନ୍ମଦିନ ଥିଲା ସେତେବେଳର ଭିଡ଼ିଓଟେ ଯାଇଛି। ମାଇକ୍ରୋୱେଭ୍ ଠିକ୍ କେକ୍ ନେଇକି ବସେଇବାକୁ ଗଲାବେଳକୁ ଓଭାନ୍ ଆଉ ଚାଲିଲାନି, ତ ତାର ଦୁଇଟା ପାର୍ଟସ୍ ଖରାପ ହେଇଯାଇଥିଲା। ସେ ଦୁଇଟା ପାର୍ଟସ୍ର ମୁଁ ଆ ପରେ ଭିଡ଼ିଓଟା ଦେଇଦେବି। ତାପରେ ସେ ପୁରା ଖୋଲିକିନି ନୂଆ ପାର୍ଟସ୍ ତାର ରିପେୟାର କରିକି ପୁରା ଦେଇକି ନୂଆ ଗଲେ, 5000 ଟଙ୍କା ପୁରା ଖର୍ଚ୍ଚ। ଆଉ ଓଭାନ୍ ଯେତିକି ଟଙ୍କା ନେଇନି ତାର ଅଧାରୁ ଅଧା ଅଧିକା ପଳେଇଗଲା ଆମର, ମାନେ 25 ଭାଗ ପୁରା ପଳେଇଗଲା, 100 ଭାଗରୁ 25 ଭାଗ ପଳେଇଗଲା ଆମର ରିପେୟାରରେ। ଆଉ ଛାଡ଼ନ୍ତୁ, ସେ ଓଭାନ୍ଟା ଠିକ୍ କାମ କରୁଛି ଏବେ। ଆଉ ଯାହା ହଉ ସଜା ହେଇଗଲା। ଆମେ ଭାବୁଥିଲୁ ସେ ଓଭାନ୍ ଆଉ ସଜେଇବୁନୁ, ଆଉ ଓଭାନ୍ଟା କେକ୍ କେତେବେଳେ କେତେବେଳେ କେକ୍, ତାପରେ ଓଭାନ୍ଟା କେକ୍ କେତେବେଳେ ବିସ୍କିଟ୍ ଏଗୁଡ଼ା କରିବାକୁ ବହୁତ ସୁବିଧା ହୁଏ। ଆଉ ଆମର ଖାଇବା ଗରମ ଟିକେ କେତେବେଳେ କରିବାକୁ ସୁବିଧା ହୁଏ। କିନ୍ତୁ ସବୁବେଳେ ରେଗୁଲାର ୟୁଜ୍ କଲିନି ବୋଲି ସେଇଟା ଜାମ୍ ହେଇଗଲା ଆଉ ସେଇଟା ଖରାପ ହେଇଯାଇଥିଲା। ତାପରେ ତାକୁ ଯାହା ହଉ ସଜେଇ ଦେଇକି ପଳେଇଗଲେ। ତାପରେ ଓଭାନ୍ର କାମ ସରିଲା ପରେ ମୁଁ ସଞ୍ଜବେଳକୁ ଭାବିଲି ଜୁଆଣି, ଆମର ଜିରା ଆଉ ଆମର ପାନମହୁରି, ତାକୁ ସମ ପରିମାଣରେ ନେଇକି ତାକୁ କଞ୍ଚା, ମାନେ ଆମର ଭଜା ଭଜି ରୋଷ୍ଟ କରିବେନି, ତାକୁ ଆମେ ମୁଁ ପ୍ରାୟ ମଝିରେ କ'ଣ କରେ, ତାକୁ ଗୁଣ୍ଡ କରିକିନି ରଖିଦିଏ ଗୋଟେ କଣ୍ଟେନରରେ। ରଖିଦେଲେ ସେତେବେଳେ କେତେବେଳେ ଛୁଆଙ୍କ ଖାଇବାରେ ହେଲା କି ଇଏ ହେଲା, ମୁଁ ଏଇ ୟୁଟ୍ୟୁବରେ ହିଁ ଦେଖିକିନି ଜାଣିଥିଲି। ତ ମୁଁ କରିକି ଥୋଉଛି, ଏଇଟା ଫାଷ୍ଟ ଟାଇମ୍ ମୁଁ କରିକିନି। କେବେ କେବେ ଏମିତି ଜୁଆଣି ଆମର ତ ଖିଆଯାଏ ଘରେ ରେଗୁଲାର, ଜୁଆଣି ଫୁଲ ପାଣି, ଜୁଆଣି ଫୁଲର ମାନେ ପାଣିଟା ଆମର ଗୋଟେ କାଚ ଇଏରେ ରଖିଛୁ, ସେଇଟା ବହୁତ ଦିନ ହେଇଗଲାଣି। ଆଉ ସେଇଟାକୁ ମଝିରେ ମଝିରେ ପେଟ କିଛି ଗ୍ୟାସ୍ ଏସିଡ଼ିଟି ଭଳିଆ ଲାଗିଲେ ଆଉ ତାକୁ ଆମେ ପିଇ, ମାନେ ଟିକେ କପ୍ରେ ନେଇକି ତାକୁ ପିଅନ୍ତି। କିନ୍ତୁ ଏଇଠି ମୁଁ କରୁଛି ତିନିଟାର ମିଶ୍ରଣ ଏ ସମ ପରିମାଣରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଉଛି। କେତେବେଳେ ଛୁଆଙ୍କ ପେଟ ହେଲା କି ଇଏ ହେଲା, ସବୁ ପାଇଁ ବହୁତ ଲାଭଦାୟକ ବୋଲି ମୁଁ ତାକୁ ପ୍ରସ୍ତୁତ କଲି, ଗୁଣ୍ଡ କରିକି ରଖିଦେଲି କଣ୍ଟେନରରେ। ତାପରେ ଖରାବେଳର ରୋଷେଇ ସରିଲା, ସଞ୍ଜବେଳର କାମ ସରିଲା। ତାପରେ ମୁଁ କ'ଣ କଲି?
ରାତିରେ ଆଳୁ ପରଟା କରିକି ଖାଇକି ତାପରେ ଶୋଇଲୁ। ବାସ୍, ଆଜି ଗୋଟେ ଦିନର କାହାଣୀ ଏଇଟା। ଚାଲନ୍ତୁ, ଡେଲି ଲାଇଫ୍ରେ ମଣିଷ ଜୀବନରେ କିଛି ନା କିଛି ଅଲଗା ଅଲଗା ସବୁବେଳେ କିଛି ନା କିଛି ରୋଟିନ୍ ଅଲଗା ବି ଥାଏ। କେଉଁ କେତେବେଳେ କେଉଁ କାମ ମନ ହେଲେ ସେଇ କାମ କରିଦିଉ, କରିବାକୁ ଇଚ୍ଛା ହୁଏ। ଆଉ ତାପରେ କାମର ଢଙ୍ଗ ରଙ୍ଗ ସବୁ ଅଲଗା ଥାଏ ପ୍ରତି ମଣିଷର। ତ ଚାଲନ୍ତୁ, ମୋର ଭିଡ଼ିଓଟିରେ ଆପଣମାନେ କେମିତି କ'ଣ କେମିତି ମୁଁ କରୁଛି, କେଉଁଠି ଯଦି ଭୁଲ ରହିଥିବ ଆପଣମାନେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାନ୍ତୁ, ତାହେଲେ ମୁଁ କିଛି ଜାଣିବାକୁ ପାଇବି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗୁଛି, ଯେଉଁମାନେ ଆସିଛନ୍ତି ନୂଆ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଗୀତ ଗାଇବାକୁ ଯେହେତୁ ମୋତେ ପସନ୍ଦ, ତ ମୁଁ ଆପଣମାନଙ୍କ ପାଇଁ ଏଇଠି ସୁନ୍ଦର ସୁନ୍ଦର ଫୁଲ ସାଙ୍ଗକରେ ପଛରେ ପଛରେ ଗୋଟେ ଗୀତ, ସୁନ୍ଦର ଫୁଲ ସାଙ୍ଗକୁ ସୁନ୍ଦର ଗୀତଟିଏ ମୁଁ ଗାଉଛି, ଆପଣମାନେ ଶୁଣନ୍ତୁ। ଏଇଟା ସୁହାଗ ସିନ୍ଦୁର ଫିଲ୍ମ, ନାରୀ ତୁହି ଦେବୀ ପୁଣି, ବହୁତ ବଢ଼ିଆ ଗୀତଟିଏ। ଏଇଟା ତ ମେଲ୍ ଭଏସ୍ରେ ହେଇଛି, କିନ୍ତୁ ମୁଁ ମେଲ୍ ଫିମେଲ୍ ମୁଁ କିଛି ନ ଦେଖିକି ଯେଉଁଟା ବି ମୋତେ ଭଲ ଲାଗେ ମୁଁ ସେଇଟାକୁ ଗାଇ ପକାଉଛି, ଆଗ ଗାଇ ପକାଉଛି ଗୀତ। ତାପରେ ଦେଖନ୍ତୁ ଗୀତଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିହାତି ଭାବରେ। ରହିଲି, ଚାଲନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ମୋତେ ଯାଇକି ଖୁସି ଲାଗିବ ଆପଣମାନଙ୍କ ପାଖକୁ ନୂଆ ନୂଆ ଏମିତି କିଛି ଭିଡ଼ିଓ ଦେବା ପାଇଁ। ତ ଏଇଟା ଦେଖନ୍ତୁ, 5 ଦିନ ପରେ ଶାଗଟା ଏମିତି ହେଇଛି। ତାପରେ ମୁଁ ମଶାରୀ ମୁସୁରୀ ଢାଙ୍କିକିନି ଭଲ ଭାବରେ ତାକୁ ମଶାରୀ, ପତଳା ମଶାରୀ ଦେଇଦେଲି, ଆଉ ଚଢ଼େଇ ପାରା ଖାଇପାରିବେନି ବୋଲି। ତ ଚାଲନ୍ତୁ ତେବେ ଗୀତଟି ଶୁଣିବା ଡେରି ନ କରିକି। ନାରୀ ତୁହି ଦେବୀ, ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ତୋ ଜୀବନ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ଭାବୁ ନିଜର ତୁ ସବୁ ସୁଖ ଶିରୀ। ପୂଜା ବ୍ରତ ମାନସିକ ଉପବାସ କରି, ତୁଚ୍ଛ ଭାବୁ ନିଜର ତୁ ସବୁ ସୁଖ ଶିରୀ। ନିଜ ଆଖି ଲୁହ ପିଏ, ନିଜ ଆଖି ଲୁହ ପିଏ ତୋ ନିଜ ଧର, ତୋ ଗରବ ଏକା ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ। ହୋ ଦୁହିତା ଜନମ ନେଇ ଦୁଇ କୂଳ ଛୁଇଁ, ବହି ଯାଉ ଗଙ୍ଗା ପରି ପାପ ଧୋଇ ଧୋଇ। ପ୍ରେମରେ ତୁ କରିପାରୁ, ପ୍ରେମରେ ତୁ କରିପାରୁ ଜୀବନ ମଧୁର। ତୋ ସରଗ ସୁଖ ତୋର ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର, ସୁହାଗ ସିନ୍ଦୁର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତୋ ସ୍ନେହ ଆଦର। ପଣତରେ ଭରିଛି ତୋ ସ୍ନେହ ଆଦର। ପଣତରେ ଭରିଛି ତୋ ସ୍ନେହ ଆଦର। ଏବେ ତ ଦୁର୍ଗା ପୂଜା ଟାଇମ୍। ତାପରେ ଆପଣମାନଙ୍କୁ ଆମର ଯେଉଁ ୟୁଟ୍ୟୁବ୍ର ଯେଉଁଟାକି ଆମର ନନ୍ କପିରାଇଟ୍ର ମ୍ୟୁଜିକ୍ ନ ଦେଇକି ମୁଁ ମୋ ଗୀତଟାକୁ ଗାଇକିନି ଟିକେ ଭରି ଦେଉଛି ଭିଡ଼ିଓରେ, ଆପଣମାନଙ୍କୁ ଶୁଣିବାକୁ ଭଲ ଲାଗିବ, ଟିକେ ଭିଡ଼ିଓଟା ହଟକେ ହେବ। ତ ଚାଲନ୍ତୁ, ଏବେ ଦୁର୍ଗା ପୂଜା ଟାଇମ୍, ଯେତେବେଳେ ଯାକ ମୁଁ ନ ବୁଲିବା ପାଇଁ ଯାଇଛି ଦୁର୍ଗା ପୂଜା ମେଢ଼ ତ ଦେଖିପାରିବେନି ଆପଣମାନେ ଭିଡ଼ିଓରେ। ମୁଁ ବୁଲିକି ଆସିଲେ କି ଅଷ୍ଟମୀ ପୂଜାରେ ଯାଇକି ବୁଲିକି ଆସିଲେ, ପୂଜା ସାରିକି ତାପରେ ଆପଣମାନଙ୍କୁ ଭିଡ଼ିଓଟି ଯିବ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ମାଆଙ୍କ ପୂଜା ମାନେ ଏବେ ଖାଲି ମାଆଙ୍କର ଗୀତଟା ହିଁ ଚାଲିବ। ତ ଚାଲନ୍ତୁ, ହ୍ୟୁମାନ ସାଗର ଗାଇଛନ୍ତି ଆମର ଓଡ଼ିଆ ମା ତୋ ବିନା ମୁଁ ରହିପାରିବିନି, ଏ ଗୀତଟି ବହୁତ ବଢ଼ିଆ। ତ ଓଡ଼ିଆ ସେଟ୍ ସଙ୍ଗଟା ଏଇଟା, ତ ମାଆଙ୍କ ଉପରେ। ତ ମାଆଙ୍କ ପୂଜା ଚାଲିଛି ଯେହେତୁ, ମାଆଙ୍କର ଏବେ ଚାଲିଛି ମାଆଙ୍କ ଗୀତ। ଆଉ ମାଆଙ୍କ ଦିନ ସମସ୍ତେ ମାଆଙ୍କୁ ଭଲ ପାଆନ୍ତି, ଆଉ ସମସ୍ତେ ମାଆଙ୍କୁ ଭଲ ପାଆନ୍ତୁ, ହତାଦର କରନ୍ତୁ ନାହିଁ। ସମସ୍ତଙ୍କ ମାଆଙ୍କୁ ସମସ୍ତେ ଭଲ ପାଉଥାନ୍ତୁ, କିଏ ବା ନ ଭଲ ପାଇବ ମାଆଙ୍କୁ? ତ ଯେଉଁମାନେ ମାଆଙ୍କୁ ହତାଦର କରୁଛନ୍ତି, ତାଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ମାଆମାନଙ୍କୁ କେବେ ବି ହତାଦର କରନ୍ତୁ ନାହିଁ। ମା' ଠାରୁ ଜନ୍ମ ହେଇଛ, ମା' ଠାରୁ ମା' ସବୁ ଅଳି ଅର୍ଦ୍ଦଳି ସହିକିନି ମା' ବାପା ଦୁଇ ଜଣ ମିଶିକି, ଖାଲି ମା' ନୁହେଁ ବାପା ବି ଭାଗିଦାର ବି, ମାନେ ମା' ବାପା ଦୁଇ ଜଣଙ୍କ ଭୂମିକା କେହି ବି ମାନେ ଶୁଝି ପାରିବେନି କେହି ଏଇ ଜନ୍ମରେ କ'ଣ କେବେ ବି କେଉଁ ଜନ୍ମରେ। ଦୁନିଆକୁ ଆଣିଛନ୍ତି, ଦୁନିଆକୁ ଆଣିକିନି ଆପଣମାନଙ୍କୁ ଛିଡ଼ା କଲେ ବୋଲି ଆପଣମାନେ ଦୁନିଆକୁ ଦେଖିଲେ, ତ ତାଙ୍କର ଭୂମିକା ଅଲଗା ପ୍ରକାର। ତ ମା' ବାପାଙ୍କ ଠାରୁ ଆଉ ବଡ଼ ଦୁନିଆରେ କେହି ନାହିଁ। ମାଆଙ୍କୁ ବାପାଙ୍କୁ ସବୁବେଳେ ପ୍ରଣାମ କରନ୍ତୁ ଆଉ ମାଆଙ୍କ ସେବା କରନ୍ତୁ, ଭଲରେ ରଖନ୍ତୁ। ଆଉ ମା' ବାପାଙ୍କ ଆଶୀର୍ବାଦ ରହିଲେ, କହନ୍ତି ନା, ମା' ବାପାଙ୍କର ଯିଏ ନୁହେଁ ସେ କାହାର ବି ନୁହେଁ, କାହାର ହେଇପାରିବନି। କାରଣ ମା' ତ ଜନ୍ମ ଦେଇଛି, ମାଆର ନୁହଁ ତ ସେ କାହାର ହେବେ? ମାଆକୁ ଯଦି ହତାଦର କଲେ, ବାପାକୁ ଯଦି ହତାଦର କଲେ, କଥା ନ ମାନିଲେ, ମା' ବାପା ରୋକିଲେ ଗୋଟେ କଥା କାମ କରୁଛନ୍ତି, ତାହେଲେ ଦେଖନ୍ତୁ ଏଇ ଯୁଗରେ କ'ଣ ବି ହେଉଛି, କେତେ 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 କଥା ଆପଣମାନେ ଶୁଣିବାକୁ ପାଉଛନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି ନ କହିକି ମୁଁ ଗୀତଟି ଆଡ଼କୁ ଯାଉଛି। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମୋତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି। ଆର ପୁରା ଗୀତଟି ବି ମୁଁ ଆଗକୁ ଆଗ ଭିଡ଼ିଓରେ ଚେଷ୍ଟା କରିବି ଶୁଣେଇବା ପାଇଁ। ଏଇଟା ଖାଲି ଘୋଷାଟା, ବଢ଼ିଆ ଗୀତଟି, ସେଟ୍ ସଙ୍ଗଟେ। ଆଉ ଏଇ ଗୀତ ଶୁଣିଦେଲେ ଆଖିରୁ ଲୁହ ବାହାରି ପଡ଼େ। ତ ମା ମାନେ କହନ୍ତି ନା, ଯିଏ ମାନେ ବାହା ହେବା ଆଗରୁ ଗୋଟେ ଝିଟିପିଟିଟେ ଦେଖିଲେ ମା ଯେଉଁଠି ଡରୁଥିବ, ବାପା ମାଆଙ୍କ ପାଖରେ ଥିଲାବେଳେ ଯେଉଁଠି ଛୁଆଟିଏ ଡରୁଥିବ, ମାଟେ, ସିଏ କିନ୍ତୁ ନିଜ ବାପ ଘରେ ଡରୁଥିବ, ବାପା ମାଆଙ୍କ ପାଖରେ ଯେତେବେଳେ ରହିଥିବ, ବାପା ମାଆଙ୍କ କାନି, ମା କାନି ଧରିକିନି ବୁଲୁଥିବ ସିଏ, କିନ୍ତୁ ତା ସନ୍ତାନ ପାଇଁ ସିଏ ଯେତେବେଳେ ମାଆଟିଏ ହୁଏ, ତା ସନ୍ତାନ ପାଇଁ ସେ ଦରକାର ପଡ଼ିଲେ କୁମ୍ଭୀର ସାଙ୍ଗରେ, ବାଘ ସାଙ୍ଗରେ ବି ଲଢ଼ିଯିବ। କାହିଁକି ନା ମାନେ ଛୁଆକୁ କେଉଁ କିଏ ଆସିକି ମାରି ଦେଉଥିବ ଆଉ ସେଇଠି ମା ସହିଯିବ, ସେଇଟା କେବେ ବି ହୁଏନି। ମା ସବୁବେଳେ ଝଗଡ଼ା କରି ପକାଏ ସମସ୍ତଙ୍କ ସାଙ୍ଗରେ ଛୁଆମାନଙ୍କ ଲାଗି। ତ ଚାଲନ୍ତୁ, ଆଉ ମା କଥା ବହୁତ ଚାଲିବ ଏବେ। ମା ଅଷ୍ଟମୀ, ନବମୀ ପୂଜା ଚାଲିବ ଏବେ ପୁରା ଦଶହରା ପର୍ଯ୍ୟନ୍ତ, ପୁରା ରାବଣ ପୋଡ଼ି ପର୍ଯ୍ୟନ୍ତ ମାଆଙ୍କ ପୂଜା। ଆଉ କାଲି ପଞ୍ଚମୀ ପୂଜା, ମାତୃ ପୂଜା। ତ ଚାଲନ୍ତୁ, ଏଇଟା ଗୀତଟିଏ ଗାଇଲି ଆପଣମାନଙ୍କ ପାଖରେ, ମା ତୋ ବିନା ମୋ ରହିପାରିବିନି। ତ ସାର୍ ଗୀତଟା ବି ମୁଁ ପୁରା ଶୁଣେଇବି। ଆଉ ଆଳୁ ପରଟା କରିବି ରାତିରେ। ତ ଏଇଟା ପୋଟଳ ତରକାରୀ ଆମର ଖରାବେଳେ ହେଉଛି, ଆଳୁ ପରଟା ରାତିରେ କରିବି। ଆପଣମାନେ କେଉଁମାନେ ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟ ଦ୍ୱାରା ଜଣାଇବେ, କାହାକୁ ପୋଟଳ ତରକାରୀ ପସନ୍ଦ ଲାଗେ। ଆଉ ଦୁଇଟା ଗୀତ ତ ଶୁଣେଇଲି ଆପଣମାନଙ୍କୁ। ପୋଟଳ ତରକାରୀ ଆଉ ଯେଉଁ ଆଳୁ ପରଟା କିଏ କିଏ ଖାଇବାକୁ ପସନ୍ଦ କରନ୍ତି, ଆପଣମାନେ ଜଣେଇବେ ନିଶ୍ଚୟ। ରହିଲି ଅପେକ୍ଷାରେ। ଧୀରେ ଧୀରେ ସବସ୍କ୍ରାଇବର ବଢ଼ୁଛନ୍ତି। କୁହନ୍ତି କିଏ କାହାର ମାନେ ଭିଡ଼ିଓଟାର କଥା କହିଦେଲେ ସବସ୍କ୍ରାଇବ୍ ବଢ଼ିବ, ସେଟା ନାହିଁ। ଆପଣମାନଙ୍କର ଭିଡ଼ିଓ ଯଦି ଭଲ ଥିବ, ଆପେ ଆପେ ସବସ୍କ୍ରାଇବ୍ ଆଉ ଭ୍ୟୁ ବଢ଼ି ବଢ଼ି ଚାଲିବ। ତ ମୁଁ ଭାବୁଥିଲି ମୋର କାହିଁକି 2 ବର୍ଷ ହେଇଗଲାଣି, 2021ରୁ ମୁଁ ଭିଡ଼ିଓ ଦେଲିଣି, କିନ୍ତୁ ମୋର ସବସ୍କ୍ରାଇବ୍ କାହିଁ ବଢ଼ୁନଥିଲା। ଏବେ ଦେଖନ୍ତୁ, ସଞ୍ଜବେଳେ ମୁଁ ଦେଖିଥିଲି 357 ହେଇଥିଲା, 59 ହେଇଗଲା, 359। ତ ମୋତେ ବହୁତ ଖୁସି ଲାଗୁଛି। 2 3 2 3 ଏମିତି ବଢ଼ି ବଢ଼ି ଚାଲିଛି ଏବେ ସବସ୍କ୍ରାଇବର। ତ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେ ସବସ୍କ୍ରାଇବ୍ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ସବସ୍କ୍ରାଇବ୍ ଏବେ କରୁଛନ୍ତି, ରିସେଣ୍ଟ କରି କରି ଚାଲିଛନ୍ତି। ତ କିନ୍ତୁ କମେଣ୍ଟ ଆସୁନି। କମେଣ୍ଟ ଆସିଲେ ନା ମୁଁ ଜାଣିବି ଆପଣମାନଙ୍କର କ'ଣ ଚ୍ୟାନେଲ୍ ଥିବ, ହେଲେ ମୁଁ ବି ସବସ୍କ୍ରାଇବ୍ କରିବି। ଆଉ ଭିଡ଼ିଓଟି ମେନ୍ ହେଲା, ମୁଁ ଭିଡ଼ିଓଟି ସବସ୍କ୍ରାଇବ୍ର ଯଦି କମେଣ୍ଟ ନ ଆସିବ, ତାହେଲେ ମୁଁ ଜାଣିବି କେମିତି ଆପଣମାନଙ୍କର ଚ୍ୟାନେଲ୍ ଗୋଟେ ଅଛି ବୋଲି? ତ ଆପଣମାନେ କମେଣ୍ଟ ବି କରନ୍ତୁ, କମେଣ୍ଟ ନ କଲେ ଜାଣି ହେବନି। ତ ଆପଣମାନେ ଚାଲନ୍ତୁ। ଆଉ ମୁଁ ଭିଡ଼ିଓ ସବୁବେଳେ ଦେଖିବାକୁ ଟାଇମ୍ ପାଏନି, କାରଣ ଏଇପଟେ ମୋ ନିଜର ଭିଡ଼ିଓ ଏଡ଼ିଟିଂ କରିବା, ନିଜେ ଭିଡ଼ିଓ କଣ୍ଟେଣ୍ଟ ଭାବିବା କ'ଣ ତାପରେ ଦେବି ସେଇଟା, ପୁଣି ଗୀତ ଯେଉଁ ଗାଉଛି ସେ ଗୀତର କିଛି ଲର୍ନ କରିକି, ମାନେ ଗୀତର ସ୍ୱର କେମିତି ଅଛି, ନୂଆ ନୂଆ ଗୀତର କି ଗୀତର ଖାଲି ପାଟିରେ ଗାଇବି, ତ ସେମିତି ଗାଇକି ବି ଆପଣମାନଙ୍କୁ ଶୁଣଉଛି। ତ ସେଇଥିରେ ବହୁତ ଟାଇମ୍ ବି ପାର ହେଉଛି, ପୁଣି ଘର କାମ। ତ ଚାଲନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ଆଉ ଗୋଟେ, ହଁ, ଆଉ ଗୋଟେ ଭିଡ଼ିଓ ଲାଷ୍ଟରେ ମୁଁ କମେଣ୍ଟ ଜଣାଉଛି। ପତି ଟାଇଟେଲ୍ କ'ଣ ତ ନାଁଟା ମୋର ମନେ ପଡ଼ୁନି, ପତି ଟାଇଟେଲ୍, କିନ୍ତୁ ନୂଆ କମେଣ୍ଟ ଆଜି ଆସିଛି ଆଉ ମୋର 359 ହେଇଯାଇଛି। ଏବେ ମୁଁ ଜଷ୍ଟ ଦେଖିଲି, 59 ହେଇଯାଇଛି। ତ ଆପଣମାନେ ସେମିତି ସବସ୍କ୍ରାଇବ୍ ବଢ଼ାନ୍ତୁ। 1000 ସବସ୍କ୍ରାଇବ୍ ବି ମୋର ହେଇନି। ତ ଆପଣମାନେ ସବସ୍କ୍ରାଇବ୍ ବଢ଼ାନ୍ତୁ। ଆପଣମାନଙ୍କ ପାଖରେ ବହୁତ ବହୁତ ମାନେ ଧନ୍ୟବାଦ ଆପଣମାନଙ୍କ ପାଖକୁ ରହିବ। ଆଉ ଏଇ ଯେଉଁ ସବସ୍କ୍ରାଇବର ବଢ଼ିଛି ମୋର, ତେଣୁକରି ଯେଉଁମାନେ କରିଛନ୍ତି ତାଙ୍କୁ ଅଶେଷ ସାରା ଢେର ସାରା ଭଲ ପାଇବା ରହିଲା। ଆଉ କେଉଁମାନେ ସବସ୍କ୍ରାଇବ୍ କାଟି ବି ଦେଉଛନ୍ତି, ତାଙ୍କୁ ବି ଭଲ ପାଇବା ରହିଲା। କାହିଁକି ସେମାନେ ମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁନାହାନ୍ତି ବୋଲି ମୁଁ ବି ଜାଣିଲି। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଭାବି ଚିନ୍ତିକି ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କଲା ପରେ ପ୍ଲିଜ୍ କାଟନ୍ତୁନି, ମାନେ ଡିସଲାଇକ୍ କରନ୍ତୁ ନାହିଁ, ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।